ବାଲି ମାଫିଆଙ୍କ ନିଦ ହଜାଇ ଦେଲେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ। ସୂଚନା ଅନୁସାରେ, ଦୀର୍ଘ ଦିନ ହେବ ବାଲି ମାଫିଆମାନେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଅରାଚୁଆ ନିକଟରେ ଥିବା ରାମିଆଳ ନଦୀରୁ ବେଆଇନ ବାଲି ଚୋରାଚାଲାଣ କରୁଥିଲେ। ଫିଲ୍ମ ଷ୍ଟାଇଲରେ ବେଆଇନ ବାଲିଘାଟ ଉପରେ ଚଢ଼ାଉ କରି 10 ଗୋଟି ଗାଡ଼ିକୁ ଜବତ କରିଛି ପୋଲିସ। ତିନୋଟି ହାଇୱା ଟ୍ରକ୍, ଗୋଟିଏ ଟିପର ଓ 6ଟି ଟ୍ରାକ୍ଟର ଗାଡ଼ି ଜବତ ହୋଇଛି। ଆଗାମୀ ଦିନରେ ଅନ୍ୟ ବେଆଇନ ଘାଟଗୁଡ଼ିକୁ ଚଢ଼ାଉ କରିବା ସହ ବାଲି ମାଫିଆମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଏସ୍ଡିପିଓ ରଞ୍ଜନ କୁମାର ଦେଈଙ୍କ ସମେତ କାମାକ୍ଷାନଗର ତହସିଲଦାର ଓ ଥାନା ଅଧିକାରୀ ସାମିଲ ରହିଥିଲେ।
ଦେଖନ୍ତୁ, ଆଜି ଯାହା ଖବର ପାଇଲୁ କି 2-3 ଦିନ ହେଲା ଏ ଭିତରେ ଯେ ସେଠି ଆମର ଗୋଟେ ଯେଉଁଟା ଲିଗାଲ ଘାଟ ନୁହେଁ, ସେଠୁ ଏମିତି ଭାବରେ ବାଲି ଚାଲାଣ ହେଉଛି। ତେଣୁ ଆଜି ପୁରା ଟିମ୍, ତହସିଲଦାରଙ୍କର ଆଇଆଇସି ପ୍ଲସ୍ ଆମର ପୁରା ଟିମ୍ ସେଠି ଚଢ଼ଉ କଲେ। ଆଉ ସବୁ ସେ ଜାଗାରୁ ଆମେ ବର୍ତ୍ତମାନ ଏଇଠି ଯେଉଁ ଆଣିକି ଦେଖୁଥିବେ, ଆମେ 10ଟି ଭେହିକିଲ୍ ଏଠି ନେଇକି ଆସିଛୁ, ଯେଉଁଟା ତା ଭିତରେ ଆମର ଟ୍ରାକ୍ଟର ଅଛି, ଟିପର ଅଛି, ହାଇୱା ଅଛି। ଏମିତି ସବୁ ଗାଡ଼ିକୁ ମେଟେରିଆଲ୍ ସହିତ ସିଜ୍ କରାହେଇଛି ଆଉ ବର୍ତ୍ତମାନ ଫର୍ଦର ପ୍ରୋସିଡ଼ିଂ କରାଯିବ।
ସାର୍, ସେ ଯେଉଁ ଚାଲାଣ ଗୋଟେ ପ୍ରଡ୍ୟୁସ୍ କରୁଥିଲେ, ସେ ଚାଲାଣ ସାର୍ ଡୁପ୍ଲିକେଟ୍ ଚାଲାଣ ନା ଅରିଜିନାଲ୍?
ନାଇଁ, ସେମାନେ ସ୍ପଟ୍ରେ ଯେତେବେଳେ ଆକ୍ଚୁଆଲି ଚଢ଼ଉ ହେଇଥିଲା, ରେଡ଼୍ ହେଲା, ସେଇ ଟାଇମ୍ରେ ସେମାନେ ପ୍ରଡ୍ୟୁସ୍ କରିପାରିନଥିଲେ। ଆଉ ଜଣେ ତା ଭିତରୁ 2 ଜଣ ସେଇଟା ଯେଉଁ କରିଛନ୍ତି ଟେମ୍ପରିଂ ଅଛି ବୋଲି ଜଣାପଡ଼ୁଛି। ତେଣୁ ସେଇ ପେପରର କିଛି ମୂଲ୍ୟ ନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।